ବିଦ୍ରୋହ ପରେ ମଧ୍ୟ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ଲକ୍ଷ୍ମୀପ୍ରିୟା ନାୟକଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ୍ ମିଳିବା ପରେ ଗୋବିନ୍ଦପାଲିଠାରୁ ମାଥିଲି ଯାଏ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଲକ୍ଷ୍ମୀ। ଶହ ଶହ କର୍ମୀ କର୍ମକର୍ତ୍ତା ତାଙ୍କୁ ଗୋବିନ୍ଦପାଲିଠାରେ ସ୍ୱାଗତ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟ ସରକାରଙ୍କର ବିକାଶ ଧାରାକୁ ନେଇ ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଲକ୍ଷ୍ମୀ। ଏପଟେ ଦାଦା ତଥା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ଭାଇ ମହେଶ ବାକାଙ୍କୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ଲକ୍ଷ୍ମୀ। ଗୋଟିଏ ପରିବାର ହୋଇଥିବାରୁ କେହି ବି ବିରୋଧ କରିବେ ନାହିଁ ବୋଲି ଲକ୍ଷ୍ମୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳରେ ବିଦ୍ରୋହ ପରେ ମଧ୍ୟ ଜଣେ ମହିଳା ପ୍ରାର୍ଥୀଙ୍କୁ ଆଶା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯିଏକି ବାଦ ବିବାଦ ପରେ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ଦେଖିପାରୁଥିବେ କେମିତି ତମାମ ଜନସମାଗମ ଭିତରେ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଆଜି ପାଛୋଟି ନିଆଯାଉଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଧାୟକ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକ। ଆଚ୍ଛା ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ଯେହେତୁ ଲୋକଙ୍କର ଭଲ ପାଇବା ଦେଖିକିରି ମୁଁ ବହୁତ ଖୁସି ଅଛି, ଲୋକମାନେ ବି ଖୁସି ଅଛନ୍ତି।
ଦାଦା ବିରୋଧ, ଭାଇ ବିରୋଧ, ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଶା ପ୍ରକଟ କରୁଛନ୍ତି।
ନାଇଁ, ସେଟା ଗୋଟେ ବିଜୁ ଜନତା ଦଳର ଗୋଟେ କଥା। ତ ଦାଦାଙ୍କର ଭାଇଙ୍କର ଭଲ ପାଇବା ଅଛି, ସ୍ନେହ ଆଦର ଅଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବୁ।
ଆଗାମୀ ଦିନରେ ବିଜୁ ଜନତା ଦଳର ପୋଲ କ'ଣ କହୁଛି?
ଆଜ୍ଞା,
ବିଜୁ ଜନତା ଦଳ କ'ଣ ରିପୋର୍ଟ ରହିବ ଆଗାମୀ ଦିନରେ?
ତ ବିଜୁ ଜନତା ଦଳ ମାନେ ମୁଖ୍ୟମନ୍ତ୍ରୀ ଦ୍ୱାରା ଓଡ଼ିଶା ସରକାର ରାସ୍ତା ହଉ, ଘାଟ ହଉ, ମେଡ଼ିକାଲ, ସ୍କୁଲ ଅନୁଷ୍ଠାନ ଏବଂ ଲକ୍ଷ୍ମୀ ବସ୍ ଭଳିଆ ଯୋଜନା, ବୁଢ଼ା ବାର୍ଦ୍ଧକ୍ୟ ଭତ୍ତା, ବହୁ ବିଭିନ୍ନ ପ୍ରକାର ଯୋଜନା ଅଛି। ସେଇ ଆଧାରରେ ଆମେ ଓହ୍ଲାଇବୁ ଲୋକଙ୍କ ପାଖରେ।
ନିହାତି ଭାବରେ ଯେପରି ଶୁଣୁଥିଲେ ଲକ୍ଷ୍ମୀପ୍ରିୟାଙ୍କ ପ୍ରତିକ୍ରିୟା, ଯେତେବେଳେ କି ଲୋକଙ୍କ ବିକାଶ କଥା କହି ଚିତ୍ରକୋଣ୍ଡା ନିର୍ବାଚନ ହାତେଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରି ଗୋବିନ୍ଦପାଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।